ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧ ଆଢ଼େଣୀଗଡ଼ ଟନେଲରେ ଅଘଟଣ। ନିର୍ମାଣାଧୀନ 4 ନମ୍ବର ଟନେଲରେ ଧସିଲା ମାଟି। କାର୍ଯ୍ୟରତ ଶ୍ରମିକ, ଯନ୍ତ୍ରପାତି ଉପରେ ପଡ଼ିନି ପ୍ରଭାବ। ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍ପଷ୍ଟ କଲା ରେଳବାଇ। ଅନିଶ୍ଚିତତା ଘେରରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଏଲିଭେଟେଡ୍ କରିଡରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବିଜେଡି ସରକାର। ହେଲେ ଏବେ ଏଲିଭେଟେଡ୍ ନା ଅଣ୍ଡରଗ୍ରାଉଣ୍ଡ ହେବ, ସେ ନେଇ ଦ୍ୱନ୍ଦ୍ୱ। ପ୍ରକଳ୍ପର ସ୍ପଷ୍ଟତା ଓ ଭବିଷ୍ୟତ ଉପରେ ସମସ୍ତଙ୍କ ନଜର। 2 ଦିନରେ ସରୁଛି ଦାରା ସିଂ ଡେଡଲାଇନ୍। ଆଗୁଆ ମୁକ୍ତି ନେଇ ସୁପ୍ରିମକୋର୍ଟକୁ କି ନିଷ୍ପତ୍ତି ଜଣାଇବେ ରାଜ୍ୟ ସରକାର? 2 ସପ୍ତାହ ମଧ୍ୟରେ ଦାରା ସିଂ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଜଣାଇବାକୁ ଥିଲା ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ। ପୁରୀରେ ହାର୍ଭାର୍ଡ ସ୍ତରର ବିଶ୍ୱବିଦ୍ୟାଳୟ ଗଢ଼ିବାକୁ ଏକ୍ସରେ ପୋଷ୍ଟ କରି ପୁଣି ଜାଗା ମାଗିଲେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। କହିଲେ, ବୃହତ୍ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ଜମି ବାଧା ହେବା ଉଚିତ ନୁହେଁ। ପାକିସ୍ତାନକୁ ପୂର୍ବରୁ ନୁହେଁ, 30 ମିନିଟ୍ ପରେ ଦିଆଯାଇଥିଲା ସୂଚନା। କଂଗ୍ରେସ ଅଭିଯୋଗକୁ ଖଣ୍ଡନ କଲେ ବୈଦେଶିକ ମନ୍ତ୍ରୀ। ବୈଦେଶିକ ବ୍ୟାପାର ବିଭାଗ ପରାମର୍ଶଦାତା କମିଟି ବୈଠକରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ଜୟଶଙ୍କର। ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ନୁହେଁ, ପାକିସ୍ତାନ ଅନୁରୋଧରେ ହୋଇଥିଲା ସିଜ୍ ଫାୟାର। ଏବଂ ଏଥର ପହଣ୍ଡିରେ ବିଶୃଙ୍ଖଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରଥ ଉପରେ ଚଢ଼ି ପାରିବେନି ଅଣସେବାୟତ। ମୋବାଇଲ ଫୋନ୍ ବ୍ୟାନ୍। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସେପଟେ ଦୀଘାରୁ ଧାମ ଶବ୍ଦ ହଟାଇବାକୁ ତୁରନ୍ତ ପଦକ୍ଷେପ ନେବାକୁ ଗଜପତି ମହାରାଜଙ୍କ ଦାବି।